ନେଟୱର୍କରୁ ବଞ୍ଚିତ ଉପାନ୍ତ ଅଞ୍ଚଳର ଲୋକେ। ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନି ମୋବାଇଲ ନେଟୱାର୍କ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚି ପାରୁନି ମୌଳିକ ସୁବିଧା। ଉପାନ୍ତ ପାହାଡ଼ି ଲୋକଙ୍କ ପାଇଁ ଆମେ ପାଉଥିବା ସୁବିଧା ଏବେ ବି ପହଞ୍ଚି ପାରୁନାହିଁ। ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ନେଟୱାର୍କ। ଆଜିକା ଡିଜିଟାଲ ଯୁଗରେ ବି ଲୋକେ ନୋ ନେଟୱାର୍କ, ନୋ ଇଣ୍ଟରନେଟ୍ରେ ରହୁଥିବା ଦେଖାଦେଇଛି। ସାଧାରଣତଃ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ନେଟ୍ କନେକ୍ସନରୁ ଆଜି ବି ବଞ୍ଚିତ ପାହାଡ଼ିଆ ଇଲାକାର ଯୁବପିଢ଼ି। ଗୁଗୁଲ ଓ ଫେସବୁକ୍ ସହ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ କ'ଣ ଏମାନେ ଜାଣନ୍ତି ନାହିଁ। ଟାୱାର ନହେବା ଯୋଗୁଁ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଏଭଳି ସମସ୍ୟାର ପେଡ଼ି ବା ଏ ସମସ୍ୟାରେ ପଡ଼ି କଲବଲ ହେଉଛନ୍ତି ବୋରିଗୁମା ବ୍ଲକ ଚମ୍ପାପଦର ଓ ହରଡ଼ାଗୁଡ଼ା ପଞ୍ଚାୟତର ଶହ ଶହ ଲୋକେ। ସୂଚନା ଥାଉ କି ଯେ ବୋରିଗୁମା ସଦର ମହକୁମା ଠାରୁ 30 କିଲୋମିଟର ଦୂର ଉପାନ୍ତ ଅଞ୍ଚଳରେ ଏ ଦୁଇ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଏମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନେଟୱାର୍କ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି କେହି ଲୋକ ଆବଶ୍ୟକ ସ୍ଥଳେ ଗଛ ଉପରେ ଏବଂ ପାହାଡ଼ ଉପରେ ଚଢ଼ି ସେବା ଖୋଜିବାରେ ଲାଗୁଛନ୍ତି। ନେଟୱାର୍କ ପାଇଁ ତଳ ଗାଁ କାଠରଗଡ଼ାକୁ ଆସି ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଘରେ ବସି ସାଧାରଣ ଲୋକେ ଇଣ୍ଟରନେଟ୍ ଉପଭୋଗ କରୁଥିବା ବେଳେ ଏମାନଙ୍କ ପାଇଁ ଏହି ସେବା ସାତ ସପନ ପାଲଟିଛି।
ଆମେ ହେଉଛି ଅନଲାଇନ୍ କଲା ବେଳକୁ କାଠଗଡ଼ା ଯିବାକୁ ପଡ଼ୁଛି, ନହେଲେ କୁମଲି। ଆଉ ଫୋନ୍ କରବାର ଅଛି ବୋଲେ ଆମେ ପାହାଡ଼ ଉପରେ ଯିବାର ଅଛି, ଆମ୍ବୁଲାନ୍ସ ଫୋନ୍ କରବାର ଅଛି, କୁ ରୋଗୀ ମେଡ଼ିକାଲ ଯିବାର ଅଛି ବୋଲେ ଆମେ ପାହାଡ଼ ଉପରେ ଚଢ଼ିକି ଆମେ ଫୋନ୍ କରୁଛୁ।
ତୁମର ଗାଁରେ କେତେ ଦିନ ହେଲା ନେଟୱାର୍କ ନାହିଁ?
ନେଟୱାର୍କ ତ ବହୁତ ବର୍ଷ ହେଲାଣି ନାହିଁ। ଏବେ ବି ଅସୁବିଧା ହେଉଛୁ। ଆମ ଗାଁରେ ଟିକେ ନେଟୱାର୍କ ସୁବିଧା ହେଇଥାନ୍ତା, ଅନଲାଇନ୍ କାମ କି ଫୋନ୍ ଫାନ୍ ଟିକେ ସୁବିଧା ହୁଅନ୍ତା, ଟାୱାର ଟିକେ ବସିଥାନ୍ତା ବୋଲେ ଆମର ଗାଁରେ ସେବା କରବାରେ କି ଆମେ ଗାଡ଼ି ଫୋନ୍ କରବାରେ, ଆମ୍ବୁଲାନ୍ସ ଫୋନ୍ କରବାରେ ଏଇଟା ଟିକେ ଆମ ସୁବିଧା ହେଇଥାନ୍ତା। ପେସେଣ୍ଟ ମାନେ ବି ସୁବିଧା ପାଇଥାନ୍ତେ, ଆମକୁ ବି ସୁବିଧା ହେଇଥାନ୍ତା। ବହୁତ ହଇରାଣ ହେଉଛୁ ଆମେ।
ତେଣୁ ଏଠାକାର ଲୋକେ ଟାୱାର ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି। ନେତା, ମନ୍ତ୍ରୀ, ଅଫିସରଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇପାରୁନଥିବା କହିଛନ୍ତି ଗ୍ରାମବାସୀ।
ଆମେ ଆମର ଏଠି ଟାୱାର ନାହିଁ, ଟାୱାର ନାହିଁ ଆଜ୍ଞା। ସେଇଟା ପାଇଁ ଆମେ ବାହାରେ ଯାଉଛୁ 7 କିଲୋମିଟର କାଠରଗଡ଼ା ଆରି ଅନଲାଇନ୍ କାମ କରୁଛୁ। ଏକଲା ତ ଯାଇ ହେବ ନାହିଁ ଚାଲି ଚାଲି। କାହାର ସାଙ୍ଗେ ପିଲାଙ୍କୁ ଖୋଜିବାର ଅଛି, ବାଇକ୍ ଫାଇକ୍ରେ ଗଲେ ଯାଇକିରି ହେବ। ଏମର୍ଜେନ୍ସି ପାଇଁ ପାହାଡ଼ ଉପରେ କି ଗଛ ଉପରେ ଯାଇକିରି ଚଢ଼ିକରି ଟାୱାର ଖୋଜି ବୁଲବାର ଅଛି। ଖୋଜି ବୁଲିଲେ ଯାଇକିରି ଟାୱାର ଆଇଲେ ଫୋନ୍ କରିହେବ କି ନେଟ୍ କାମ ତ ସେମିତିକା ଜାଗାରେ ହେଉନାହିଁ।
ସେଇଟା ତ କେମିତି କରିବା? ସେଇଟା ଅନଲାଇନ୍ ଦ୍ୱାରା ସେଇଟା ସବୁ ବନ୍ଦ ହେଇଯାଇଛି। କାଠଗଡ଼ା ଗଲେ ଆଉ ଜଣାପଡ଼ିବ। ତାରପରେ ଏଠି ଟାୱାର ଗୋଟେ ନିହାତି ଦରକାର ଟାୱାର ପାଇଁ ଏକା। ଟାୱାର ଆଇଲା ବୋଲେ ସେ କମ୍ପ୍ୟୁଟର ସବୁ ଘେନିକିନା ଆର୍ ସେ ପିଲାମାନେ, ପାଠ ସାଠ ପଢ଼ିଲା ପିଲାମାନେ ଦେଖିବେ। ତାରପରେ ଏନର୍ଜି ପଇସା ଆଇଲା ବୋଲେ ମିଶା ବେଶୀ ଅସୁବିଧା ହେଉଛି କି ନାହିଁ। ଜେରକ୍ସ କହିଲା ବେଳକୁ ଯାଉଛନ୍ତି।
ଏବେ ଏନର୍ଜି ପଇସା
ସେ ଜେରକ୍ସ ମାନେ କହିଲେ ଆଉ ଜଣା ହେଉଛି। ଜେରକ୍ସ ମାନେ ତାରପରେ କହିଲେ କାଠଗଡ଼ା ଯିବେ, ବେଶୀ ଦୂର କି ନାହିଁ। ତାରପରେ ବୋରିଗୁମା ଗଲା ବୋଲେ ଜାଣି ହେବ। ଟାୱାର ପାଖରେ ଗଲେ ଆଉ ଜାଣି ହେଉଛି, ନହେଲେ କିଛି ହେଉନାହିଁ। ତାରପରେ ବେଶୀ ବେଶୀ ଦୂର ହେଇଯିବ।
ନେଟୱାର୍କ ପାଇଁ କୋଉ କେତେ ଦୂର?
ତେବେ କେବେ ଟାୱାର ପ୍ରତିଷ୍ଠା ହେଉଛି ଏବଂ ମୋବାଇଲ ନେଟୱାର୍କର ସୁବିଧା ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।